ଆମର ଆଜି ବର୍ତ୍ତମାନ ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଧରମ ଭାଇ ଆଜି ରୋଷେଇ କରୁଛନ୍ତି। ଏଇ ଆମ ଧରମ ଭାଇ।
ଧର ଭାଇ, ଟିକେ ମୁଣ୍ଡଟା ଟିକେ ଦେଖିଦିଅ।
ଖାଇବ।
ବାହାଘର କରିଥିଲା କଣ ହେଲା?
ଦେମି ନାଇଁ କହିଛି ମାନେ ଦେମି ନାଇଁ।
ଏଇ, ତୋର ଏଥିରେ କଣ କାମ କି? ଏଇ କୋବି ଦିଟା ନେଇକି ଆଇଲେ।
ଦା ବୁଲେଇ ନେଇ ପଳେଇବ ସବୁ।
ଆଉ କିଛି ସମୟ ମଧ୍ୟରେ ଆମର ଖାଦ୍ୟ ପ୍ରସ୍ତୁତ ହେଇଯିବ।
ଧର ମନା କରିବ ଦବନି।
କହିଛି ମତେ।
ନା, କହିଛି ମାନେ କାହାକୁ ଦବନି।
କହିଛି ଆଜି ଦବ।
ଥରେ ମନା କରିଦି ମାନେ।
ମାନେ ଧରମା ଭଳିଆ ଭଲ ପିଲା କେହି ସଂସାରରେ ନାହିଁ।
ତାପରେ ଆଉ ତୁ ଶୀତ ଟାଇମରେ ବାହା ହବୁ ନା କୋଉ ଟାଇମରେ ବାହା ହବୁ?
ଶଳା ଡ୍ୟୁଟିରେ ପୁଣି ଅଛନ୍ତି ଆମ ପିଲା।
ଦିନରେ ମିଳେ।
ସନ୍ଧ୍ୟା ପରେ ନେଇଯାଇଛୁ। କି କଣ ଆଡ଼କୁ ତମେ ଏଇଠି ହାଲକା ପାଣି ତୁ ଏମିତି କର ନା ଆଉ।
ତେବେ ରୋଷେଇବାସ ସରିକି ସବୁ ହାଣ୍ଡି ସବୁ ମଜାମଜି ହେଇଯାଇଛି। ଇଆଡ଼େ ଆମର ଗାଡ଼ି ବାହାରିଲାଣି, ଆମେ ବର୍ତ୍ତମାନ ପୁଣି ଫିଲ୍ଡକୁ ଯିମୁ। ପିଣ୍ଟୁ sir ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଆମ ପିଣ୍ଟୁ ସାର୍ ସିଡ଼ି ବାନ୍ଧୁଛନ୍ତି, ତାଙ୍କ ହାତ ଗୋଡ଼ ପାଉନି, ସେ ବହୁତ କଷ୍ଟରେ ବାନ୍ଧୁଛନ୍ତି। ତାଙ୍କୁ ଟିକେ ଢେରା ଗୋଟେ ପୋଲ ଢେରା ଦେବା ପାଇଁ ପଡ଼ିବ। SK ଭାଇ ଆମର ଛିଡ଼ା ହେଇକି ଫୋନରେ କଥା ହେଉଛନ୍ତି। ସିଡ଼ିଟିଏ ବାନ୍ଧିବ ତାକୁ ଭାରି କଷ୍ଟ।
ମତେ କାଇଁ ପେଲୁଛୁ?
ପେଲିବିନି? ହଉ, ଠିକ୍ ଅଛି।
ଯେତେବେଳେ ଆବଶ୍ୟକ ସେତେବେଳେ।
ମୁଁ ଆଉ ପେଲିବିନି। ବର୍ତ୍ତମାନ ଆମେ ଚାଲିଲୁ Barik ବାବୁଙ୍କ ଏରିଆକୁ। ସମୟ ବର୍ତ୍ତମାନ 3ଟା ପାଖାପାଖି ହେଇଗଲାଣି।
58826।
ବର୍ତ୍ତମାନ ଆସିଗଲା ଆମର electric Office. ଆଉ କିଛି ସମୟ ମଧ୍ୟରେ ଆମର duty ଶେଷ ପର୍ଯ୍ୟାୟରେ ପହଞ୍ଚିବ, ସରିଯିବ। ଏଇ ସମୟରେ phone କରୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଆମ section office. ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ like, comment, subscribe କରିବେ। ଆଉ ଆଜି ପାଇଁ ଏତିକି। ଆସ ଆସ, ସିଧା ସିଧା ସିଧା।